ଆଜିର ଯେଉଁ ମଶାଲ ଯାତ୍ରା ଶୁଭାରମ୍ଭ ହେଲା ମା ମାଉଲି ମା ମନ୍ଦିର, ଯେଉଁ 200 ବର୍ଷରୁ ଉର୍ଦ୍ଧ୍ୱ କଳା ସଂସ୍କୃତି ଭରପୁର ଜନଜାତିର ପର୍ବ ହେଉଛି, ଜାତୀୟ ସ୍ତରରେ ଆଜି ଶୁଭାରମ୍ଭ ହେଲା। ତେଣୁ ସମସ୍ତ ଜନସାଧାରଣଙ୍କୁ, ସବୁ ବର୍ଗର ଲୋକ, ସବୁ ସରକାରୀ କର୍ମଚାରୀ ନେଇକି ଜନସାଧାରଣଙ୍କର ଯେଉଁ ପାର୍ଟିସିପେଟ୍ ହେଲା, ଆଉ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ଯେଉଁ ଉଦ୍ଦେଶ୍ୟ ଠିକ୍ ଭାବେ ହେଲା। ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବେ ପରବକୁ ଅର୍ଗାନାଇଜ୍ କରାଗଲା। ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସମ୍ପାଦନା କଲା। ଆଉ ଜିଲ୍ଲା ଏଥିପାଇଁ ଏ ଯେଉଁ ସଂସ୍କୃତିଟା, ଏ ପରମ୍ପରାଟା ଯେମିତି ସୁରକ୍ଷିତ ରହିବ, ଜଙ୍ଗଲ, ଜମି, ପାଣି ସବୁ ଯେମିତି ସୁରକ୍ଷିତ ରହିବ, ଏଠି ଟୁରିଜମକୁ ବାଢ଼ାବା ଦିଆଯିବ, ଏଠି ଲୋକଙ୍କୁ ଯେମିତି ନିଯୁକ୍ତି ପାଇବେ ତାର ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜି ପୁଣି ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଦେଓମାଳି ମହୋତ୍ସବ ମଧ୍ୟ 2 ଦିନ ମଧ୍ୟ ପାଳନ କରାହେବ, ପ୍ରତିବର୍ଷ ହେବ। ତେଣୁ ଆଗାମୀ ଦିନରେ ଟୁରିଜମକୁ ଧ୍ୟାନ ଦେବ ଆଉ ଆମ ଲୋକମାନେ କେମିତି ନିଯୁକ୍ତି ପାଇବେ ତାକୁ ଧ୍ୟାନ ଦେବା ପାଇଁ ଆମେ ସେଥିପାଇଁ ଏଇ ପରବର ଉତ୍ସବ ବର୍ତ୍ତମାନ ଏତେ ବର୍ଷ ପରେ ପାଳନ ହେଉଛି, ଲୋକ ଯୋଡ଼ି ହେଉଛନ୍ତି। ଏ ପରବ ଆସ୍ତେ ଆସ୍ତେ ବହୁତ ସୁନ୍ଦର ହେଉଛି ଆଉ ଜାତୀୟ ସ୍ତରରେ ଜନଜାତି ପରବ ନାଁରେ ନାମିତ ହେଇଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଖ୍ୟାତି ଅର୍ଜନ ହେଇଛି। ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଆଜିର ଏଇ ଶୁଭାରମ୍ଭଟାକୁ ସଫଳ କରିଥିବାରୁ ସାମ୍ବାଦିକ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ ସ୍ଥାନୀୟ ବିଧାୟକ ହିସାବରେ। ମୋ ଅଞ୍ଚଳରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଇଷ୍ଟର୍ଣ୍ଣ ଘାଟ ଯେଉଁଟା କୁହାଯାଉଛି ଇଂଲିଶରେ, ଆମର ଦେଖିବେ ଦକ୍ଷିଣାଞ୍ଚଳ ଯଦି ଆପଣ ଦେଖିବେ, ଏଇଟା ହେଉଛି ପ୍ରଥମ ପର୍ବତ ମାଳ ଯେତେ ଅଛି, ଏ ସବୁ ପାହାଡ଼କୁ ମାଳି ବୋଲି ଧରାଯାଏ। ଇଏ ଗୋଟେ ବହୁ ପୁରାତନ ପରମ୍ପରା ସହିତ ଜଡ଼ିତ ହୋଇଛି। ଏଠିର ପରମ୍ପରା ଅନେକ, ସବୁ ଜନଜାତି ଅଛନ୍ତି, ତାଙ୍କ ପରମ୍ପରା ଅଛି, ତାଙ୍କର ସବୁ ଜାତିର ଲୋକକୁ ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ସବୁ ବର୍ଣ୍ଣ ଲୋକ, ସବୁ ଜାତିକୁ ନେଇକରି ଇଏ ପରବ ଗୋଟେ ବାନ୍ଧିକି ରଖିଛି। ଆଉ ଜିଲ୍ଲା ପ୍ରଶାସନ ଆଉ ଜନସାଧାରଣଙ୍କର ସମନ୍ୱୟ ହୋଇଛି। ଆଉ ଏଠି ଆମର ୟାକୁ ସୁରକ୍ଷା ଦେବା ପାଇଁ ଆପଣମାନେ ଆମେ ସମସ୍ତେ ଏକ ହେବା, ଇଏ ପରବ ପରମ୍ପରା ରହିବ, ଇଏ ପରିବେଶକୁ କେମିତି ସୁରକ୍ଷା ଦେବା, ଆପଣମାନେ ସମସ୍ତେ ଜାଗୃତ ହେବା। ଆମେ ସମସ୍ତେ ଜାଗୃତ ହେଇକି ଇଏ ପରବକୁ ଆମେ ସୁନ୍ଦର ପାଳନ ହେଇ ଆସୁଛି, ଆଗାମୀ ଦିନରେ ଆହୁରି ସୁନ୍ଦର ଭାବେ ହେବ। ଆଉ ମୁଁ ଆଗ ଗୋଟେ ବର୍ତ୍ତମାନ କହିବାକୁ ଚାହୁଁଛି, ଯେତେ ଆମ ଜନଜାତି ଅଛନ୍ତି ବର୍ତ୍ତମାନ ତାଙ୍କର ପୋଷାକ, ତାର ନୃତ୍ୟ, ତା କଲଚରାଲ ବର୍ତ୍ତମାନ ଲୋପ ହେଇଯାଉଛି। ସେଥିପାଇଁ କୋରାପୁଟରେ ମଧ୍ୟ ଜାତୀୟ ସ୍ତରର ଟ୍ରାଇବାଲ ମ୍ୟୁଜିୟମ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ମୁଁ ମଧ୍ୟ ତାକୁ କହୁଛି, ଆଗାମୀ ଦିନରେ ଯେମିତି ତାକୁ ହେବ। ଆମର ଯେଉଁ କେରେଙ୍ଗ ଅଛି।
ଗୋଟେ ପର୍ବ ହେଉଛି ଗୋଟେ ଅନ୍ୱେଷଣର କାର୍ଯ୍ୟ, ଗୋଟେ ଯାହା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ଆଜି ଆପଣଙ୍କ ଭଳିଆ ସାମ୍ବାଦିକ ବନ୍ଧୁମାନେ ମା ମାଉଳିମା ମନ୍ଦିରକୁ ଅନ୍ୱେଷଣ କରି ଆଜି ପ୍ରଶାସନକୁ ଏବଂ ଆମ ମାନଙ୍କୁ ଦେଇଛନ୍ତି ଏବଂ ତାକୁ ପ୍ରସ୍ତାବରେ ଆମେ ଗୃହୀତ କରି ଏଠାରେ ପର୍ବ ଆରମ୍ଭ ପାଇଁ ସ୍ୱୀକୃତି ଦେଇଥିଲୁ। ତେଣୁ ବହୁତ ସୁନ୍ଦର ଲାଗିଲା ଦୁଧାରୀ ଗାଁ ଆସିକି ଏବଂ ପର୍ବଟା ଏଇଟା ଅନ୍ୟତମ ପର୍ବ। ଏ ପର୍ବରେ ହେଉଛି ସବୁ ଜାତି, ସବୁ ଧର୍ମ, ସବୁ ରାଜନୈତିକ ଦଳ ସମସ୍ତେ ମିଶି ଏ ପର୍ବକୁ ପାଳନ କରୁଛନ୍ତି। ତେଣୁ ଏ ପର୍ବଟା ଅତି ସୁନ୍ଦର ଲାଗୁଛି। ଆଗାମୀ ଦିନରେ ଅଧିକରୁ ଅଧିକ କିଭଳି ଭାବରେ କରି ଆକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବ ଏବଂ ପରବକୁ କିଭଳି କଲରଫୁଲ୍ ଭାବରେ ପରବ କରାଯିବ, ସେଥିପାଇଁ ସବୁ ଚେଷ୍ଟା ଚାଲି ରହିଛି ଏବଂ ନିଶ୍ଚିତ ଭାବେ ଏହା ସକ୍ସେସଫୁଲ୍ ପର୍ବ ଏ ବର୍ଷ ହେବ।
ଗ୍ରାମ ପଞ୍ଚାୟତ ଠାରୁ ମାଉଲିମା ମନ୍ଦିରଙ୍କ ଠାରୁ ପରବ 2024 ଶୁଭ ଉଦ୍ଘାଟନ ହେଇଛି। ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଏ ବର୍ଷ ପରବ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆୟୋଜନ କରିବାକୁ ଯାଉଛୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେମିତି ଗୀତ, ନାଚ, ଆମର କୋରାପୁଟର କଳା ସଂସ୍କୃତି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ନିଜ ନିଜ ଅଞ୍ଚଳରେ ଯେତେବେଳେ ପରବ ଆୟୋଜନ କରାଯିବ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଆପଣଙ୍କ ଭିତରେ ଥିବା କଳାକାରକୁ ଗୋଟେ ମଞ୍ଚ ଦେବା ପାଇଁ ଏ ଆୟୋଜନ କରାଯାଉଛି। ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ସବୁଠୁ ଭଲ ଆୟୋଜନ କରିଥିବା ତିନିଟା ଗ୍ରାମ ପଞ୍ଚାୟତ ସମ୍ମାନିତ କରାଯିବେ। ସେଇ ଅନୁସାରେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତି ବ୍ଲକରୁ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଆମେ ଆଇଡେଣ୍ଟିଫାଇ କରିବୁ, ଯେଉଁମାନେ ବହୁତ ଭଲ ଆୟୋଜନ କରିଛନ୍ତି। ତ ଆଶା କରୁଛି ସମସ୍ତ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବହୁତ ଭଲ ଆୟୋଜନ କରିବା ପାଇଁ ଏବଂ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ଆଗକୁ ବଜାୟ ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ ରହିବ। Thank you.
ଏ ଆବଶ୍ୟକ ରହିଛି। ପ୍ରଥମେ ଅବିଭକ୍ତ କୋରାପୁଟ ଜିଲ୍ଲାର ପରବ ଆରମ୍ଭ ହେଲା କୋରାପୁଟରେ ଏବଂ ସାରା ରାଜ୍ୟରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ନାମରେ ନାମିତ। ସେ ଯୋଉ ନାମିତ ହେଇଛି, ଆମର ଯୋଉ ଅଛି କୋରାପୁଟ ଜିଲ୍ଲାର ଯୋଉ ପାଣି ପବନକୁ ଆମେ ପୂଜା କରୁଛୁ, ମା ମାଟିକି ଯୋଉ ପୂଜା କରୁଛୁ, ଗଛକୁ ଯୋଉ ପୂଜା କରୁଛୁ, ଏ ଯୋଉ ପୂଜା ମାଧ୍ୟମରେ ଆମର କଳା ସଂସ୍କୃତି ଆଗକୁ ନଉଛୁ। ଏବଂ ଆମର ଯୋଉ ପୂର୍ବପୁରୁଷ ଥିଲେ ସେମାନେ ବି ମା ମାଟିକି ପୂଜା କରୁଥିଲେ। ତାକୁ ଆମେ ଲୋକଲୋଚନକୁ ଆଣିବା ଆମର ସମସ୍ତଙ୍କର ଧର୍ମ ଆଉ କର୍ତ୍ତବ୍ୟ। ଆମେ ସମସ୍ତେ ଏକ, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ପର୍ବକୁ ଉପଭୋଗ କରିବା।